ହାଏ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପାଇଁ ଦହିବରାର ରେସିପି ନେଇ ଆସିଛି, ଚାଲନ୍ତୁ ଦେଖିବା। ମୁଁ ତା ପାଇଁ ଧଳା ବିରିକୁ 4 ଘଣ୍ଟା ଭେଦେଇ ନେଇଥିଲି। ତାକୁ ଏମିତି ଚିକଣ କରିକି ବାଟି ନେଇଛି। ମୁଁ ଗୋଟେ କପ୍ ଧଳା ବିରି ନେଇଥିଲି। ଆପଣ ଯେତିକି କରିବେ ସେଇ ଅନୁସାରେ ହିଁ ନେବେ। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ତାକୁ ଭଲସେ ଆଗେ ଫାଷ୍ଟ ବିରିକୁ ଆମେ ଭଲସେ ଏମିତି ଫେଣ୍ଟି ନେବା। ଦ୍ୱାରା ବରାଟି ସଫ୍ଟ ହେବାରେ ଆମକୁ ସାହାଯ୍ୟ କରେ। ତାକୁ ଗୋଟେ ଡାଇରେକ୍ସନରେ ଏମିତି ଫେଣ୍ଟି ନେବେ। ଦେଖନ୍ତୁ, ମୁଁ କେତେ ଭଲସେ ଏମିତି ଫେଣ୍ଟି ନେଇଛି। 10 ମିନିଟ୍ ଯାଏଁ ଏମିତି ଆପଣ ଫେଣ୍ଟିବେ। ତା ପାଇଁ ମୁଁ ଗୋଟେ କପ୍ ସୁଜିକୁ ନେଇଛି। ଗୋଟା ବଡ଼ ଦାନା ହିଁ ଅଛି। ତା ଦେହରେ ହାଫ୍ କପ୍ ମଇଦା ନେଇଥିଲି। ଏଇଟା ମୁଁ ଛୋଟ କପ୍ରେ ନେଇଛି। ଘର ଚାମଚ ଅନୁସାରେ ମୁଁ 3 ଚାମଚ ସୁଜିକୁ ନେଇଛି। ତାକୁ ଏମିତି ଭଲସେ ମିଶେଇକି ଏମିତି ଫେଣ୍ଟି ନେବି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ହିଁ ନୋଟିଫିକେସନ୍ ଯିବ। ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯାହା ବି ଆପଣ ସବୁ ସେମିତି ଫଲୋ କରିବେ। ଆ ଦ୍ୱାରା ବହୁତ ଆମ ଦହିବରାଟି ବହୁତ ସ୍ମୁଥ୍ ହେବ। ମୁଁ ଅଳ୍ପ ଅଳ୍ପ କରି ପାଣି ନେଇଛି। ଦେଖନ୍ତୁ, ତାକୁ ବିରି ସହିତ ମୁଁ ଏମିତି ଭଲସେ ଫେଣ୍ଟି ନେଲି। ସ୍ୱାଦ ଅନୁସାରେ ଲୁଣକୁ ଦେଲି। ମୁଁ 1 ଚାମଚ ଲୁଣ ନେଇଛି। ତାକୁ ବି ଏମିତି ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର କେତେ ଆମ ଚିକଣ ଦେଖାଗଲାଣି। ମୁଁ ଛାଣିବା ପାଇଁ ତେଲକୁ ଗରମ କରି ନେଇଥିଲି। ଦେଖନ୍ତୁ, ମୁଁ ଛୋଟ ସ୍ପୁନ୍ ପକାଇ ଦେଇଛି। ଦେଖନ୍ତୁ, କେମିତି ଉପରକୁ ଭାସି ଆସିଲା। ଜାଣିପାରିବେ ଯେ ତେଲଟି ଆମର ଛାଣିବା ପାଇଁ ପରଫେକ୍ଟ ରେଡ଼ି ଅଛି। ତ ମୁଁ ତା ସହିତ ଏମିତି ଛୋଟ ଛୋଟ ଆକାରରେ ନେଇକି ଗୋଲ ଗୋଲ ସେପ୍ ଦେଇକି ଏମିତି ଛାଣି ନେଉଛି। ଆପଣ ଆଠାରୁ ଛୋଟ ବି ମଧ୍ୟ କରିପାରିବେ, ଆଠାରୁ ବଡ଼ ବି ମଧ୍ୟ କରିପାରିବେ। ଯେମିତି ବରା ହୁଏ ସେମିତି ବି ମଧ୍ୟ କରିବେ। ମୁଁ ଏମିତି ଗୋଲି ନେଇଛି, ଯେମିତି ଆମକୁ ମାର୍କେଟରେ ହିଁ ମିଳିଥାଏ। ଦେଖନ୍ତୁ, ମୁଁ ତାକୁ ଆରପଟ ସାଇଡ଼ରୁ ଏମିତି ଲେଉଟେଇ ନେଇଛି। ଏଇ ରେସିପି ତ ବଡ଼ମାନଙ୍କ ଠାରୁ ଛୁଆଙ୍କୁ ଏ ରେସିପିଟି ବହୁତ ଭଲ ଲାଗେ। ଏମିତି ଘରେ ବନେଇକି ଛୁଆଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ଛୁଆମାନେ ବହୁତ ଭଲ ପାଇବେ। ନେକ୍ସଟ ଟାଇମ୍ ଆଉ ଥରେ କର ବୋଲି କହିବେ। ମାର୍କେଟକୁ ଏଇନା ତ କୋଭିଡ଼ ଟାଇମ୍, ମାର୍କେଟ ବେଶୀ ଆଲାଉ ନାହିଁ। ଏମିତି ଘରେ ନୂଆ ନୂଆ ରେସିପି ବନେଇକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ହେଲ୍ଦି ରୁହନ୍ତୁ। ମୁଁ ଆଉ ଥରେ ତାକୁ ବଳକା ଆଣକୁ ଏମିତି ଛାଣି ନେଉଛି। ମୁଁ ଥରେ ଛାଣିକି ଆପଣମାନଙ୍କୁ ଦେଖାଇଥିଲି, ନେକ୍ସଟ ଟାଇମ୍ ଆଉ ଥରେ ଛାଣିକି ଆପଣମାନଙ୍କୁ ସେମ୍ ପ୍ରୋସେସ୍ ଦେଖାଉଛି। ଆପଣ ବେଶୀ ବରାକୁ ନେବେନି, ବରାଟି ଲାଗିଯିବ, ଆମର ବି ଛାଡ଼ିବନି। ଆପଣ ଯଦି ବଡ଼ ଜାଗା ନେଉଛନ୍ତି, ଅଳ୍ପ ଅଳ୍ପ କରିଦେବେ। ଯଦି ଛୋଟ ଜାଗା ତାହେଲେ 2ଟା ମଧ୍ୟ ପକାଇ ପାରିବେ, ଆଠାରୁ ବେଶୀ ପକାଇବେନି। ମୁଁ ଯେହେତୁ ନନଷ୍ଟିକ୍ କଡ଼ା ନେଇଥିଲି, ସେଥିପାଇଁ ମୁଁ ଅଧିକ ପକାଇ ଦେଇଛି। ତାକୁ ମୁଁ ଏମିତି ଲେଉଟେଇ ଦେଉଛି। ତ ମୁଁ ଆରପଟ ସାଇଡ଼ରୁ କେମିତି ଲେଉଟେଇ ନେଇଛି। ତାକୁ ଏବେ ଆପଣ ସାଧା ପାଣିକୁ ରଖିଥିବେ, ଗରମ ବରା ଛାଣିକି ସାଧା ପାଣିରେ ହିଁ ଦେବେ, ତାହାଦ୍ୱାରା ବରାଟି ଭଲସେ ଫୁଲିଯିବ। ଦେଖନ୍ତୁ, ମୁଁ କେମିତି ଥଣ୍ଡା ପାଣି ନେବେ, ଆପଣ ଗରମ ପାଣି ନେବେନି। ମୁଁ ତାକୁ ଦହି ରଖିଥିଲି। ଏ ଦହିଟି ମୁଁ ଘରେ ବନେଇଥିଲି। ଭିଡ଼ିଓଟି ମୁଁ ଆଇକେ କ୍ୱେଶ୍ଚନ୍ ଦେଇଦେବି, ଆପଣ ଚାହିଁଲେ ଦେଖି ବି ପାରିବେ। ଖଟା ଦହି ନୁହଁ, ମୁଁ ଏକଦମ ଫ୍ରେଶ୍ ଦହିକୁ ନେଇଛି। ତାକୁ ଏମିତି ଫେଣ୍ଟି ନେଲି ପ୍ରଥମେ। ତା ଦହିକୁ ପତଳା କରିବା ପାଇଁ ମୁଁ ତା ପାଣି ନେଇଛି। ଏଇଟା ମୁଁ ଥଣ୍ଡା ପାଣି ନେଇଛି, ଆପଣ ଥଣ୍ଡା ପାଣି ହିଁ ୟୁଜ୍ କରିବେ। ଅଳ୍ପ ଚିନିକୁ ଦେଇଛି। ଆପଣ ଯେତିକି ମିଠା ଚାହୁଁଥିବେ ଅଧିକ ଦେବେ, ଯଦି ଖଟାଳିଆ ଟିକେ ଲାଗିବ ତାହେଲେ କମ୍ ବି କରିପାରିବେ। ମୁଁ ହାଫ୍ କପ୍ ଚିନି ନେଇଥିଲି। ଏବେ ଛୁଙ୍କ କରିବା ପାଇଁ ମୁଁ କଡ଼େଇକୁ ବସେଇ ନେଇଥିଲି। ତା ଦେହରେ 4 ତେଲକୁ ଦେଇଛି, ଏମିତି ଲଙ୍କାକୁ ଛିଣ୍ଡେଇକି ପକାଇ ଦେଇଛି। ପଞ୍ଚୁ ଫୁଟଣକୁ ଏମିତି ମୁଁ ଦେଇଛି, ଭୃସଙ୍ଗ ପତ୍ରକୁ ମୁଁ ଏମିତି ଦେଇ ଦେଇଛି। ତାକୁ ଏମିତି ଟିକେ ଭଲସେ ଭାଜି ନେବା। ସେଥିରେ ମୁଁ ହେଙ୍ଗୁ ଗୋଟେ ଚୁଟକି ପକାଇ ନେଇଥିଲି। ଦେଖନ୍ତୁ, ମୁଁ ସେଇ ଦହି ପାଣିରେ ବରାକୁ ଚିପୁଡ଼ିକି ତା ଦେହରେ ଏମିତି ପକାଇ ନେବି। ଦହିକୁ ଏମିତି ସୁପ୍ କରିବ। ବରାଟି ଆମର ବହୁତ ନରମ ହେଇଛି। ଏମିତି ହାଲକେଇକି ଦେଖ, ଚିପୁଡ଼ିବେ, ବେଶୀ ଇଏରେ କରିକି ଚିପୁଡ଼ିବେନି, ଏମିତି ହାଲକା ହାଲକା କରି ଆପଣ ଏମିତି ଚିପୁଡ଼ିକି ଦହିରେ ପକାଇବେ, ଦହି ବରାରେ ଅବଜର୍ଭ କରିବ। ଦେଖନ୍ତୁ, ଏମିତି ଗୋଟେ ଛୋଟ ସ୍ପୁନ୍ ଚାମଚରେ ଏମିତି ହାଲକା ହାଲକା ଆପଣ ଏମିତି ଦବେଇବେ, ଏକଦମ ନରମ ହିଁ ବରାଟି ଅଛି। ତା ଦେହରେ ମୁଁ ସେଇ ଫୁଟେଇକି ରଖିଥିବା ତା ଦେହରେ ଦହିକୁ ମିଶାଇ ନେଇଛି। ଏଇଟା ଜିରା ପାଉଡ଼ର ହିଁ ଦେଲି, ଭଜା ଜିରା ଗୁଣ୍ଡ, ତାକୁ ଏମିତି ଟିକେ ମିଶାଇ ନେଉଛି। ଏଇଟା ମୁଁ ଲଙ୍କାଗୁଣ୍ଡ ଦେଇଛି, କଲର୍ ଲଙ୍କାଗୁଣ୍ଡ। ଆପଣ ଯଦି ଚିଲି ଫ୍ଲେକ୍ସ ଦେଉଥିବେ ତାହେଲେ ଚଳିବ। ଏଇଟା ମୁଁ ଗୋଟେ ଚୁଟକି ବିଟ ଲୁଣ ତା ଦେହରେ ଦେଇଛି। ଆପଣ ତ ଜାଣିଥିବେ, ବିଟ ଲୁଣ ସବୁ ଜିନିଷରେ ବି ଖାଇହେବ, ଦହିବରାରେ ତ ବିଟ ଲୁଣ ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଏବେ ମୋର ଦହିବରା ମାର୍କେଟ ଭଳି ପୁରା ଏକଦମ ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ନରମ ଆଉ କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି। ଆପଣ ତ ମୁଁ ଯେତେବେଳେ ଚିପୁଡ଼ୁଥିଲି ସେତିକିବେଳେ ବି ମଧ୍ୟ ମାର୍କ କରିଥିବେ କେତେ ନରମ ହେଇଥିଲା ବରାଟି ଆମର। ଏମିତି ଘରେ ଖାଆନ୍ତୁ, ପିଲାକୁ ଦେବେ, ବହୁତ ସୁନ୍ଦର ଲାଗିବ ରେସିପିଟି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।